ଭବିଷ୍ୟତ ସେୟା ହେବ ନାହିଁ ଯାହା ଆମେ ଭାବୁଛେ, ବରଂ ଭବିଷ୍ୟତ ସେୟା ହେବ ଯାହା ବର୍ତ୍ତମାନ ଆମେ କରୁଛେ। ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଷ୍ଟ୍ରୋବାସ୍ତୁ ଆଣ୍ଡ ସ୍ପିରିଚୁଆଲ ନଲେଜକୁ। ପ୍ରିୟ ଦର୍ଶକ ବନ୍ଧୁ, ମକର ରାଶି 2020 ଜୁନ୍ ମାସ କ'ଣ ରହିଛି ମକର ରାଶିର ଭାଗ୍ୟ ଭବିଷ୍ୟ, ଜୁନ୍ ମାସଟି କେମିତି କଟିବ ମକର ରାଶି ପାଇଁ, ଏହି ସମ୍ପର୍କରେ ମୁଁ ନେଇ ଆସିଛି ଜୁନ୍ ମାସର ରାଶିଫଳ ମକର ରାଶି ପାଇଁ। ମୋର ପ୍ରିୟ ମକର ରାଶିର ବ୍ୟକ୍ତି ବିଶେଷ ମାନେ, ମୁଁ ଆପଣଙ୍କୁ ଏଇଠି ଟିକେ ଆପଣଙ୍କ ରାଶିଫଳ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା ପୂର୍ବରୁ ଟିକେ ସୂଚନା ଦେଇ ରଖିବାକୁ ଚାହେଁ ଯେ ନିକଟ ଅତୀତରେ ଯେଉଁ ମହାଜାଗତିକ ଘଟଣା ସଂଘଟିତ ହେଇଥିଲା, ସୂର୍ଯ୍ୟ ପରାଗ ଏବଂ ଚନ୍ଦ୍ରଗ୍ରହଣ, ସେତେବେଳେ ସେଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଭବିଷ୍ୟବାଣୀ କରିଥିଲି ଯେ ଭବିଷ୍ୟତରେ ଏହାର ଯେଉଁ ପ୍ରଭାବ, ଏଇ ଯେଉଁ ମହାଜାଗତିକ ଘଟଣାର ପ୍ରଭାବ, ଏହା ସମଗ୍ର ମାନବ ଜାତି ଉପରେ ବା ବିଶ୍ୱବାସୀ ଉପରେ ଏହାର ପ୍ରଭାବ ଆଦୌ ଶୁଭଙ୍କର ନୁହେଁ। ଆଉ ଆଜି ଆପଣମାନେ ବାସ୍ତବ ଜୀବନରେ ଏହାକୁ ଅନୁଭବ କରୁଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆମେ ସମସ୍ତେ ଲକଡାଉନ ଭିତରେ ଅଛେ। ସାମାଜିକ ଦୂରତା ରକ୍ଷା କରିବା, ସ୍ୱାସ୍ଥ୍ୟ ପ୍ରତି ସଚେତନ ରହିବା ଏବଂ ନିଜର ଜୀବନକୁ ଆମେ ସୁରକ୍ଷିତ ରଖିବା। ଆସନ୍ତୁ ଆଉ ଡେରି କରିବାନି, ଜାଣିବା ମକର ରାଶି 2020 ଜୁନ୍ ମାସଟି କେମିତି ରହିଛି ଆପଣଙ୍କର ଭାଗ୍ୟ ଭବିଷ୍ୟ। ଏହି ସମ୍ପର୍କରେ ଆଲୋଚନା କରିବାର ପୂର୍ବରୁ ଆପଣମାନେ ମୋର ଏଇ ରାଶିଫଳ ଭାବନାରେ ହଜିଯିବା ପୂର୍ବରୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଯଦି ମୋର ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ ଏବଂ ବହୁଳ ପରିମାଣରେ ସେୟାର କରନ୍ତୁ। ଆସନ୍ତୁ ଆଉ ଡେରି କରିବାନି, ଜାଣିବା କର୍ମକ୍ଷେତ୍ରରେ ଏ ମାସରେ ଦଶମ ଭାବରେ ଶୁକ୍ର ଏବଂ ସୂର୍ଯ୍ୟ ବା ରବି ଏକା ସାଙ୍ଗରେ ରହୁଥିବା ଯୋଗୁଁ ଆପଣଙ୍କୁ କର୍ମକ୍ଷେତ୍ରରେ ବଡ଼ ସଫଳତା ମିଳିବ। ନୂଆ ନୂଆ କାମର ସୁଯୋଗ ଆସିବ। ଷଷ୍ଠରେ ଆପଣଙ୍କର ରବି ରହୁଥିବା ଯୋଗୁଁ ଆପଣଙ୍କର ଯେତେ ବିରୋଧୀ ବା ଆପଣଙ୍କର ଯେଉଁମାନେ ଶତ୍ରୁ ଲୋକ ରହିଛନ୍ତି, ବିରୋଧାତ୍ମକ ଆପଣଙ୍କର ସମାଲୋଚକ ଲୋକ ରହିଛନ୍ତି, ସେମାନେ ନତମସ୍ତକ ହେବେ, ଆପଣଙ୍କର ଶତ୍ରୁ ଦୂର ହେବେ। ବ୍ୟବସାୟ ଆପଣଙ୍କର ଚଳିତ ମାସରେ ମଧ୍ୟମ ଧରଣର ଫଳ ଦେବ। ବିଶେଷ କରିକି ଆମେ ଯଦି ଶିକ୍ଷାର୍ଥୀମାନଙ୍କ କଥା ଦେଖିବା, ଆପଣଙ୍କର ଶୁକ୍ର ଗ୍ରହ ଅନୁକୂଳ ଅବସ୍ଥାରେ ଥିବା ଯୋଗୁଁ ଆପଣ ମକର ରାଶିର ଯେଉଁ ଶିକ୍ଷାର୍ଥୀମାନେ ରହିଛନ୍ତି ସେମାନେ ନିଶ୍ଚିତ ଭାବରେ ନୂଆ ନୂଆ ପାଠ ପଢ଼ିବାର ଅବସର ପାଇବେ ବା ସୁଯୋଗ ପାଇବେ, ଉଚ୍ଚଶିକ୍ଷା ଲାଭ କରିବାର ସୁଯୋଗ ପାଇବେ। ଚାକିରି କ୍ଷେତ୍ରରେ ଯେଉଁମାନେ ଚାକିରି ଅନ୍ୱେଷଣରେ ରହିଛନ୍ତି, ସରକାରୀ କିମ୍ବା ବେସରକାରୀ ସ୍ତରରେ ଯେଉଁମାନେ କର୍ମନିଯୁକ୍ତିର ଅପେକ୍ଷାରେ ରହିଛନ୍ତି, ସେମାନେ ନିଶ୍ଚିତ ଭାବରେ କର୍ମନିଯୁକ୍ତିର ସୁଯୋଗ ପାଇପାରିବେ। ପାରିବାରିକ ଦାମ୍ପତ୍ୟ ଜୀବନରେ ଏ ମାସରେ ଆପଣଙ୍କର ଶାନ୍ତି ବଜାୟ ରହିବ। ଚଳିତ ମାସରେ, ଏଇ ଜୁନ୍ ମାସରେ ଆପଣ ଭୂମି କ୍ରୟ କରିପାରନ୍ତି। ଯଦି ପୂର୍ବରୁ ଆପଣ ଚିନ୍ତା କରିଛନ୍ତି ଜମିବାଡ଼ି କିଣିବା ପାଇଁ, ନିଶ୍ଚିତ ଭାବରେ ଆପଣ ଭୂମି ପ୍ରାପ୍ତି ହେଇପାରିବେ। ଗୃହ ନିର୍ମାଣ ଭଳି ଶୁଭ କର୍ମ ଗୁଡ଼ିକ କରିପାରିବେ। ଆପଣଙ୍କର ମାତୃ ସୁଖରୁ ଟିକେ ଆପଣ ବଞ୍ଚିତ ହେଇପାରନ୍ତି, ମନାନ୍ତର ମତାନ୍ତର ସୃଷ୍ଟି ହେଇପାରେ। ପ୍ରେମ ଏବଂ ଦାମ୍ପତ୍ୟ ଜୀବନ କଥା ଯଦି ଦେଖିବା, ଏ ମାସଟି ଆପଣଙ୍କର ବହୁତ ଭଲରେ ବିତିବ। ଶନିଙ୍କର ଦୃଷ୍ଟି ଯୋଗୁଁ ଆପଣଙ୍କର ଚଳିତ ମାସରେ ଦୂରଦୃଷ୍ଟି ରଖି ଆପଣ ଦୀର୍ଘସ୍ଥାୟୀ କାର୍ଯ୍ୟପନ୍ଥା ଗୁଡ଼ିକ ଗ୍ରହଣ କରିବେ ଏବଂ ଭବିଷ୍ୟତରେ ଆପଣ ଆଗକୁ ପ୍ରଗତି ପଥରେ ଆଗେଇ ପାରିବେ। ଆପଣଙ୍କର ଆର୍ଥିକ ଦିଗ କଥା ଯଦି ଦେଖିବା, ଆପଣଙ୍କର ପଞ୍ଚମ ଭାବକୁ ଶୁକ୍ର ଏକାଦଶ, ପଞ୍ଚମ ଭାବରେ ଆପଣଙ୍କର ଶୁକ୍ର ଏକାଦଶ ସ୍ଥାନକୁ ଦୃଷ୍ଟି ଦେଉଥିବା ଫଳରେ ଆପଣଙ୍କର ଚଳିତ ମାସରେ କିଛି ଆକସ୍ମିକ ଅର୍ଥ ଲାଭ ହେବାର ମଧ୍ୟ ଯୋଗ ସୃଷ୍ଟି ହେଉଛି। ଆପଣ ନିଶ୍ଚିତ ଭାବରେ ଆର୍ଥିକ ଦିଗରୁ ଚଳିତ ମାସରେ ଆନନ୍ଦ ଅନୁଭବ କରିବେ, ନିଶ୍ଚିତ ଭାବରେ ଶୁଭ ଫଳ ପାଇପାରିବେ। ବ୍ୟାପାର କଥା ଯଦି ଦେଖିବା, ବ୍ୟବସାୟୀ ଭାଇମାନଙ୍କର କଥା ଦେଖିବା, ବ୍ୟବସାୟରୁ ବହୁତ କିଛି ଲାଭ ହେବ ଏଇ ଚଳିତ ମାସରେ, ସେମାନେ ପ୍ରଗତି କରିପାରିବେ। ବୁଧ ରାହୁ ଆପଣଙ୍କର ଷଷ୍ଠରେ ଥିବାରୁ ଆପଣଙ୍କର ଲାଭ ଯେଭଳି ହେବ, ଅର୍ଥାଗମ ଯେଭଳି ହେବ, ଆପଣଙ୍କର ଖର୍ଚ୍ଚ ମଧ୍ୟ ସେମିତି ବଢ଼େଇ ଦେବ। ତେଣୁ ଏ ମାସରେ ମୋଟ ଉପରେ ଆମେ ଯଦି ଦେଖିବା, ଆର୍ଥିକ ସ୍ଥିତି ଆପଣଙ୍କର ଭଲ ରହିବ। ଆଉ ସ୍ୱାସ୍ଥ୍ୟ କଥା ଯଦି ଦେଖିବା, ଶନି ଆପଣଙ୍କର ବକ୍ରଚଳନ କରୁଛନ୍ତି। ଆପଣଙ୍କର ସ୍ୱରାଶି, ଆପଣଙ୍କର ନିଜର ରାଶ୍ୟାଧିପତି ଗ୍ରହ ମଧ୍ୟ ଶନି ଏବଂ ବୃହସ୍ପତି ମଧ୍ୟ ବକ୍ରଚଳନ କରୁଛନ୍ତି। ଫଳରେ ଆପଣ ଟିକେ ସାବଧାନ ହେଇଯାଆନ୍ତୁ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି। ଆପଣଙ୍କର ପେଟ, ପାଚନ କ୍ରିୟା, ଆପଣଙ୍କର ଲିଭର, ଡାଇବେଟିସ୍, ଚର୍ମ ରୋଗ, ଆକସ୍ମିକ କୌଣସି ପ୍ରକାର ରୋଗ ଆପଣଙ୍କୁ ହୁଏତ ଚଳିତ ମାସରେ ଟିକେ ବ୍ୟତିବ୍ୟସ୍ତ କରିପାରେ। ପ୍ରିୟ ଦର୍ଶକ ବନ୍ଧୁ, ମୋର ପ୍ରିୟ ମକର ରାଶି ବ୍ୟକ୍ତିବିଶେଷ, ଆପଣ ଆତ୍ମବିଶ୍ୱାସକୁ ଦୃଢ଼ କରନ୍ତୁ। ତତ୍ସହିତ ଯଦି କୌଣସି ପ୍ରକାର ଶାରୀରିକ ଅସୁବିଧାକୁ ଆପଣ ଅନୁଭବ କରୁଛନ୍ତି, ତାହେଲେ ହେଳା କରନ୍ତୁ ନାହିଁ। ଅଭିଜ୍ଞ ଡାକ୍ତରମାନଙ୍କର ଆଧୁନିକ ଚିକିତ୍ସା ପ୍ରଣାଳୀର ସହାୟତା ନେଇ ଆଧୁନିକ ଡାକ୍ତର ଚିକିତ୍ସା ପଦ୍ଧତିରେ ଆପଣ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ, ନିୟମିତ ଭାବରେ ଔଷଧ ସେବନ କରନ୍ତୁ ଏବଂ ସୁସ୍ଥ ନିରାମୟ ଜୀବନଯାପନ କରନ୍ତୁ। ତାହେଲେ ପ୍ରତିକାର କ'ଣ କରିବା? ଜ୍ୟୋତିଷ ଦୃଷ୍ଟିକୋଣରୁ ଆମେ ଏଇ ପ୍ରତିକାର କରିପାରିବା ଯେ ଆପଣ ସର୍ବଦା ପକେଟରେ ଚଳିତ ମାସରେ ଗୋଟିଏ ହଳଦିଆ ରୁମାଲଟିଏ ସବୁବେଳେ ବ୍ୟବହାର କରନ୍ତୁ। ହଳଦିଆ ରଙ୍ଗର ରୁମାଲଟିଏ ଆପଣ ବ୍ୟବହାର କଲେ ଆପଣଙ୍କର ବୃହସ୍ପତି ଗ୍ରହ ଅନୁକୂଳ ଅବସ୍ଥାରେ ରହିବେ। ତତ୍ସହିତ ଆମେ ବର୍ତ୍ତମାନ ମନ୍ଦିରକୁ ଯାଇପାରିବା ନାହିଁ, ତେଣୁ ଏଭଳି କ୍ଷେତ୍ରରେ ଆମେ କ'ଣ କରିପାରିବା ନା ମା ଦୁର୍ଗାଙ୍କର ମନ୍ତ୍ର ସ୍ନାନ ପରେ ଆପଣ ନିଶ୍ଚିତ ଭାବରେ ପାଠ କରନ୍ତୁ। ରାହୁ ଗ୍ରହ ଅନୁକୂଳ ଅବସ୍ଥାରେ ରହିବେ ଏବଂ ଆପଣଙ୍କର ନିଶ୍ଚିତ ଭାବରେ ଗ୍ରହ ଅନୁକୂଳ ଅବସ୍ଥାରେ ରହି ଆପଣ ସୁସ୍ଥ ଏବଂ ନିରାମୟ ଜୀବନଯାପନ କରିପାରିବେ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଏଇ ଥିଲା ମକର ରାଶିର ରାଶିଫଳ। ବାସ୍ତବ ଜୀବନରେ ଏଇ ରାଶିଫଳ ଆପଣଙ୍କର କେତେ ଦୂର ଆପଣ ଏହାକୁ ଅନୁଭବ କରୁଛନ୍ତି, ଆପଣମାନଙ୍କର କମେଣ୍ଟସ୍ ଅପେକ୍ଷାରେ ମୁଁ ରହିଲି। ନିଶ୍ଚିତ ଭାବରେ ଆପଣଙ୍କର ସୁଚିନ୍ତିତ ମତାମତ ଦେବେ। ମୁଁ ଆଜି ପାଇଁ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ମୋର ସାକ୍ଷାତ ହେବ। ସେ ପର୍ଯ୍ୟନ୍ତ ମୁଁ ରହୁଛି। ଜୟ ଜଗନ୍ନାଥ।